ଚୌଦ୍ଵାର ଜେଲରେ ଡିଜି ମନୋଜ ଛାବ୍ରା ଓ ଏସ୍ସିବି ମେଡ଼ିକାଲର ଏକ ଡାକ୍ତରୀ ଦଳ। ଜେଲରେ ରହୁଥିବା ବିଭିନ୍ନ ଆସାମୀମାନଙ୍କର ମାନସିକ ରୋଗର ନିରାକରଣ ପାଇଁ ସରକାର ଏବେ କିଛି ବିଶେଷଜ୍ଞ ମାନସିକ ହେଲଥ କର୍ମଚାରୀ ସମେତ ସମାଜସେବୀ ନିଯୁକ୍ତି। ଜେଲ ବିଭାଗ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଭିଜ୍ଞ ମାନସିକ ରୋଗ ବିଶେଷଜ୍ଞ, ମନସ୍ତତ୍ତ୍ୱବିତ୍ ସମେତ ସାଇକ୍ରାଟିକ କାଉନସିଲରମାନଙ୍କୁ ନେଇ ଆଜି ଜେଲରେ ଶ୍ରୀ ଛାବ୍ରା ଉଦ୍ଘାଟନ କଲେ। ରାଜ୍ୟର ବିଭିନ୍ନ ଜେଲରେ ରହୁଥିବା ଅନ୍ତେବାସୀଙ୍କ ମଧ୍ୟରୁ ଅନେକ ମାନସିକ ଭାରସାମ୍ୟ ହରାଉଛନ୍ତି। ଏମାନଙ୍କ ମାନସିକ ସ୍ଥିତିରେ ସନ୍ତୁଳନ ଆଣିବା ପାଇଁ ମାନସିକ ରୋଗ ବିଶେଷଜ୍ଞ ଓ ମନସ୍ତତ୍ତ୍ୱବିତ୍ଙ୍କୁ ନିଯୁକ୍ତି ଦେବା ଓଡ଼ିଶା ପାଇଁ ଏକ ନିଆରା ପଦକ୍ଷେପ ବୋଲି ପ୍ରକାଶ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ବିଭିନ୍ନ ଜେଲ୍ ପାଇଁ 27 ଜଣ କ୍ଲିନିକାଲ ସାଇକୋଲୋଜିଷ୍ଟଙ୍କୁ ନିଯୁକ୍ତି ଦିଆଯାଇଛି। ତାହା ମଧ୍ୟରୁ ଚୌଦ୍ଵାର ମଣ୍ଡଳ କାରାଗାରକୁ 4 ଜଣଙ୍କୁ ନିଯୁକ୍ତି ଦିଆଯାଇଛି ବୋଲି କହିଛନ୍ତି ଜେଲ୍ ଡିଜି ମନୋଜ ଛାବ୍ରା।
ଆଜି ଏଇ ଯେଉଁ ଆମର ଏଠି ସେରେମନି ଥିଲା, this was induction ceremony for mental health professionals. ଆପଣମାନେ ଜାଣିଛନ୍ତି, କିଛି ଦିନ ଆଗରୁ ଆମ ରିକ୍ରୁଟ୍ କରିଥିଲୁ କିଛି ମେଣ୍ଟାଲ ହେଲ୍ଥ ପ୍ରଫେସନାଲ୍ସ, ମାନେ ସାଇକୋଲୋଜିଷ୍ଟ ଆଣ୍ଡ ସାଇକାଟ୍ରିଷ୍ଟ, ଯାହାଙ୍କ ବହୁତ ଅଭାବ ଅଛି। ନ କେବଳ ଓଡ଼ିଶା ଜେଲରେ ପରନ୍ତୁ ଭାରତବର୍ଷରେ ମେଣ୍ଟାଲ ହେଲ୍ଥ ପ୍ରଫେସନାଲ୍ସ ବହୁତ rare, but we are lucky that due to efforts of our team ଆମ 27 ଜଣଙ୍କୁ ଆଜି ପାଇଲୁ, जो कि ସାଇକାଟ୍ରିକ୍ ସୋଶାଲ ୱାର୍କର ଅଛନ୍ତି ଆଣ୍ଡ କ୍ଲିନିକାଲ ସାଇକୋଲୋଜିଷ୍ଟ ଅଛନ୍ତି। ସେମାନଙ୍କର ଆଜି ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ଥିଲା ଆଉ ଏଇ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ପରେ ପରେ ସେମାନେ 1 ତାରିଖ, ନେକ୍ସଟ ମନ୍ଥ 1st of ମେରୁ 15ଟା କି 16ଟା ଜେଲରେ, ବିଭିନ୍ନ ଜେଲରେ ଯାଇକି ସେ ତାଙ୍କର କାମ ଆରମ୍ଭ କରିବେ। ଏଠି ମୁଁ କହିବାକୁ ଚାହୁଁଛି କି ମେଣ୍ଟାଲ ହେଲ୍ଥ ଇସ୍ୟୁଜ୍ ଆମ କୋଭିଡ଼ ପରେରୁ everybody is realizing mental health is a serious problem. ଆଉ ଓଡ଼ିଶାର ଆମର ଯେଉଁ ଜେଲ୍ ରହୁଛି, ଏଠି ବହୁତ ଅଧିକ ମାତ୍ରାରେ ଆମର ମେଣ୍ଟାଲ ହେଲ୍ଥ ପେସେଣ୍ଟସ୍ ରହୁଛନ୍ତି, ପରନ୍ତୁ ଆମ ପାଖରେ ମେଣ୍ଟାଲ ହେଲ୍ଥ ପ୍ରଫେସନାଲ୍ସଙ୍କର ବହୁତ ଅଭାବ ଥିଲା। ଏଇ ଯେଉଁ ଆମ 26 27 ଜଣ ଯେଉଁ ପାଇଲୁ, ଏଇଟା ପ୍ରାୟ ଭାରତରେ କୌଣସି ଅନ୍ୟ ଷ୍ଟେଟ୍ରେ କି କୌଣସି ଜେଲ୍ରେ ଏତା ଲାର୍ଜ ନମ୍ବରରେ ଏକାଥର ଏତେ ଲୋକ ପାଇ କେବେ ଏଙ୍ଗେଜ୍ ହେଇନାହାନ୍ତି। ସୋ ଓଡ଼ିଶା ଏଇ ଦୃଷ୍ଟିରୁ ଗୋଟେ ପାଇନିୟର ଷ୍ଟେଟ୍ କି ଯେଉଁଠି ଆମ ଆଜି 26 ଜଣ କି 27 ଜଣ ମେଣ୍ଟାଲ ହେଲ୍ଥ ପ୍ରଫେସନାଲ୍ସକୁ ଆମ ଜେଲରେ ଏଙ୍ଗେଜ୍ କରିଛୁ और ଆମ ଆଶା କରୁଛୁ କି ତାଙ୍କର ଏଫର୍ଟ ଯୋଗୁଁ ଜେଲରେ ଯେଉଁ ମେଣ୍ଟାଲ ହେଲ୍ଥ ଆମର ଯେଉଁ କେୟାର ରହୁଛି, ତାର ଇମ୍ପ୍ରୁଭମେଣ୍ଟ ହେବ।
କଟକ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।